ଏ ହେଉଛି ଚିତ୍ରକାରିଣୀ ମନ୍ଦିର। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ନିକଟରେ ଏହି ମନ୍ଦିରଟି ଅବସ୍ଥିତ। ଏଠାରେ ମା ବୈଷ୍ଣୋଦେବୀ ପୂଜା ପାଉଛନ୍ତି। ଲିଙ୍ଗରାଜଙ୍କ ମନ୍ଦିରକୁ ନିର୍ମାଣ କରିଥିବା ଶିଳ୍ପୀମାନେ ଏହି ମନ୍ଦିରକୁ ମଧ୍ୟ ନିର୍ମାଣ କରିଥିଲେ। ବର୍ତ୍ତମାନ ଶାରଦୀୟ ପୂଜା ପାର୍ବଣ ଆରମ୍ଭ ହୋଇଯାଇଥିବା ବେଳେ ପ୍ରତ୍ୟେକ ଦେବୀ ମନ୍ଦିରମାନଙ୍କରେ ଏହି ପୂଜା ଆରମ୍ଭ ହୋଇଯାଇଛି। ତେବେ ଦେଖିବା ଏହି ବୈଷ୍ଣୋଦେବୀ ମନ୍ଦିରରେ କିପରି ପୂଜା ଚାଲିଛି। କ'ଣ?
ମୋ ନାଁ ରାଜଲକ୍ଷ୍ମୀ ପ୍ରଧାନ।
ଟିକେ କହିବେ, ମାଆଙ୍କର ସେବା କରି ଆସୁଛନ୍ତି ଆପଣ?
ଆଜ୍ଞା।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଗୋଟେ ଦିନ ବନ୍ଦ ହେଲେ ନିଜକୁ ଲାଗୁଛି ବହୁତ ଦିନ ହେଲା ଯାଇନି। ଆଉ ବହୁତ ବହୁତ ଦୂର ଦୂରାନ୍ତରେ ଆସୁଛନ୍ତି ଆଉ ମନସ୍କାମନା ବି ପୂର୍ଣ୍ଣ ହେଉଛି। ସେମାନେ ଏମିତି ଏଇଠି ଭୋଗରାଗ ଲଗାଉଛନ୍ତି, ବହୁତ କିଛି ଦାନ ଧର୍ମ ବି ଦିଅନ୍ତି, ସୁନା ବି ଦିଅନ୍ତି। ମାଆଙ୍କର ପ୍ରତ୍ୟକ୍ଷ ଦେବତା ସିଏ, ଯିଏ ଯାହା ଚାହିଁଛି ତା ଅନୁସାରେ ସିଏ ଦେଇଛି। ଆଉ ଆମେ ପୂର୍ବର କଲାକର୍ମ ଯିଏ ଭୋଗୁଛି, ସିଏ କହୁଛି ନାଇଁ ମା ଦେଲାନି, କ'ଣ କରିବା, ଯାହା ତ ଆମେ କଲାକର୍ମ ତ ଭୋଗିବାକୁ ପଡ଼ିବ। ଆଉ ମାଆଙ୍କର ଏମିତି ସେବା ଚାଲିଛି। ଆଉ ଡେଲି ମୁଁ ଏମିତି ଆସେ। ଆଉ ଦିନେ ବେଳେ ଏମିତି ଛୁଟି ହେଇଗଲେ କାହିଁ ମୁଁ ମାଆଙ୍କ ପାଖକୁ ବହୁତ ଦିନ ହେଲା ଯାଇନି, ଏମିତି ଲାଗେ ନିଜକୁ।
ସକାଳେ କ'ଣ ସବୁ କରନ୍ତି ମାଆଙ୍କର ସେବା?
ମାଆଙ୍କର ପ୍ରଥମେ ମୁଁ ଆସେ, ବାପା ଦେଇଦିଅନ୍ତି ଚାବି, ବାବା ଦେଇଦିଅନ୍ତି ଚାବି। ଦେଲା ପରେ ଆଉ କେହି ନ ରହିନଥାନ୍ତେ, ମୁଁ ନିଜେ ନିଜେ ମାଆଙ୍କ ଗମ୍ଭୀରା ପ୍ରଥମେ ସଫା କରେ। ମାଆଙ୍କର ଫୁଲ ମୁଁ କାଢ଼େନି, ମାଆଙ୍କର ଶ୍ରେଷ୍ଠ ମାଆଙ୍କର ଫୁଲ ମୁଁ କାଢ଼େନି। ଆଉ ଯାହା ଥିବ ସେ ଡଷ୍ଟବିନ୍ କିଏ ଆଉଟରେ ଯେଉଁ ଠାକୁରାଣୀ ବସିଛନ୍ତି, ଜୟବୀର ହନୁମାନ ବସିଛନ୍ତି ସାଇଡ଼ରେ, ସେମାନଙ୍କର ସବୁ ଫୁଲ ମୁଁ କାଢ଼େ ପ୍ଲସ୍ ସେ ଜିନିଷ ଫୋପାଡ଼ିକିରି ଏଇଠି ମଧ୍ୟ ଏଇ ଗମ୍ଭୀରା ସଫା କରେ, ପାଣି ଛିଞ୍ଚେ, ଗଙ୍ଗା ପାଣି ଛିଞ୍ଚେ। ତାପରେ ମୁଁ ଦୀପ ଦିଏ। ମୋର ମା ଏଇ ମା ବୃନ୍ଦାବତୀ ବସିଛନ୍ତି, ତାଙ୍କୁ ବି ପାଣି ଦିଏ, ଫୁଲ ଟିକେ ଦିଏ।
ଏସବୁ ମାଙ୍କର ସେବା କରିବା ଦ୍ୱାରା କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ସତେ କି ମୁଁ ଦିନ ଯାକ ବହୁତ କିଛି ପାଇଛି। ମୋ ପାଖରେ ସେମିତି କିଛି ନାହିଁ, ମା ଦେଇଛନ୍ତି ବହୁତ, ଯେତିକି ଦେଇଛନ୍ତି ବହୁତ ଖୁସି ଦେଇଛନ୍ତି। ଆଉ ମୁଁ ଯେଉଁ ଅବସ୍ଥାରେ କଣ୍ଟିନ୍ୟୁ କରୁଛି ତା ଲାଗି ହିଁ ଆଜି ମୁଁ କଣ୍ଟିନ୍ୟୁ କରୁଛି।
ପୂଜା।
ପରିତ୍ରାଣं ପରାୟଣେ ସର୍ବଶାପି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବଂ ମଙ୍ଗଲ୍ୟೋ ମଙ୍ଗଲେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ଗୌରୀ ନାରାୟଣୀ।
ଭାଇ।
ମୋ ନାଁ ହେଉଛି ଗଜେନ୍ଦ୍ର ବଡ଼ୁ। ମୁଁ ହେଉଛି ଲିଙ୍ଗରାଜଙ୍କ ସେବକ। ଏ ମାଆଙ୍କର ଆଶୀର୍ବାଦରୁ ମାଆଙ୍କର ଟିକେ ସେବା କରୁଛି।
ଏ ମାଙ୍କ ନାଁ କ'ଣ?
ହଁ, ଏ ମାଆଙ୍କ ନାଁ ହେଉଛି ବୈଷ୍ଣବୀ ଦେବୀ, କିନ୍ତୁ ଏକୁ ଚିତ୍ରକାରିଣୀ ମନ୍ଦିର ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଇଏ ହେଉଛନ୍ତି ବୈଷ୍ଣବୀ ଦେବୀ।
ସ୍ଥାପନ କିଏ କରିଥିଲେ ଏଠି?
ସ୍ଥାପନ କିଏ କରିଥିଲେ ମୁଁ କହିପାରିବି ସେଇଟା କେଉଁ ଅମଳରେ ତିଆରି ହେଇଛି। ମୋ ପିଲାଟି ଦେଖୁଛି ମନ୍ଦିର ଫାଙ୍କା ପଡ଼ିଛି। ଏକ ସ୍ୱପ୍ନ ଆଦେଶରେ ମୁଁ ଆସିଛି ଏଠାରେ ସେବା କରିବାକୁ, ବାସ୍ ସେ ସେବା କରୁଛି, ଚାଲୁଛି।
ଆଚ୍ଛା, ମା କେବେ ନା ବହୁତ ପୁରୁଣା ମା?
ବହୁତ ପୁରୁଣା ମନ୍ଦିର ଇଏ। ଲିଙ୍ଗରାଜ ମନ୍ଦିର ଅମଳରୁ ହେଇଛି। କାରିଗର ସବୁ ଏଠି କାମ କରୁଥିଲେ ତ ଲିଙ୍ଗରାଜ ମନ୍ଦିର ଏଠି କାରିଗର ସବୁ ରଜା ରଖିକିରି କାମ କରୁଥିଲା। ସେମାନେ ଚାଲିଯିବା ସତ୍ତ୍ୱେ ଏ ମନ୍ଦିର ନାଁ ରହିଲା ଚିତ୍ରକାରିଣୀ ମନ୍ଦିର। କିନ୍ତୁ ଦେବୀ ହେଉଛନ୍ତି ବୈଷ୍ଣବୀ ଦେବୀ। ଓମ୍ ଓମ୍ ଐ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚାରେ ମନ୍ତ୍ର ପୂଜା ହେଉଛନ୍ତି।
ଆଚ୍ଛା, ଏଠି
ପୂଜା ଦେବୀଙ୍କର।
ସକାଳେ କ'ଣ ନୀତି କେମିତି କ'ଣ ହେଇଥାଏ ସକାଳେ ମନ୍ଦିର କବାଟ ଖୋଲେ?
କପାଳ ପୂଜାଠୁ ଆଗ ମାଙ୍କର ଟିକେ ଆଳତି হয়, ତାପରେ ଟିକେ ଦାନ୍ତ ଘଷନ୍ତି, ତାପରେ ତେଲ ହଳଦୀ ଚୁଆ ଏଗୁଡ଼ା ସବୁ ମାଜଣା হয়। ବାସ ଜଳିଆ ଟିକେ ଗାଧାନ୍ତି, ଗାଧୋଇ ବସ୍ତ୍ର ପିନ୍ଧନ୍ତି, ବସ୍ତ୍ର ଫୁଲ ଫୁଲ ଦିଆ ପରେ ଟିକେ ନୈବେଦ୍ୟ ବାଳଭୋଗ ଟିକେ হয়। ବାଳଭୋଗ ହେବା ପରେ ଆଳତି ଫାଳତି ସରିଯାଏ। ଆଳତି ହେଲେ ତାପରେ ବନ୍ଦ ରଖେ, ତାପରେ ଶଙ୍କୁଡ଼ି ଭୋଗ হয় ସନ୍ଧ୍ୟାବେଳେ।
ଦ୍ୱିପହରେ ଶଙ୍କୁଡ଼ି ଭୋଗ ହୁଏ?
ଶଙ୍କୁଡ଼ି ଭୋଗ। ଏଇ ଗୋଟେ ଟାଇମ୍ হয়, ପାର୍ବଣ ଟାଇମ୍। ଏଇ 100 ବର୍ଷ ପରେ ମୋ ଭାଇ ଗରିବ ଦୁଃଖୀ ଲୋକ, ଆଉ ଯାହା ଦୁଃଖ ସୁଖ ଜୁଟିଛି ମାଆଙ୍କ।
ଆଉ ରାତିରେ କ'ଣ ମାଙ୍କର ଭୋଗ ନା ଶୁଖିଲି ଭୋଗ?
ଖାଲି ଶୁଖିଲି ଭୋଗ হয় ଆଉ ଅନ୍ନ ଭୋଗ ବି হয়, ଖେଚେଡ଼ି ଭୋଗ হয়।
ରାତିରେ ବି?
ରାତିରେ ଖେଚେଡ଼ି ଭୋଗ।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ପାର୍ବଣ ସମୟ, ଏଇ ସମୟରେ ମାଙ୍କର ପୂଜା ଅର୍ଚ୍ଚନା କେମିତି କ'ଣ ସବୁ ହେଇଥାଏ?
ପୂଜାଟା ଏଠି ଏକ୍ସେସ୍ ପୂଜା କ'ଣ, ମାଆଙ୍କ ନୀତି ନିୟମ ଟିକେ ଅନ୍ୟ ପ୍ରକାର হয়। ଷୋଡ଼ଶ ପ୍ରକାର ପୂଜାରେ ମାଆଙ୍କର ପୂଜା হয়। ଆଉ ଟିକେ ଚଣ୍ଡୀ ପୂଜା ବି হয় ମାଆଙ୍କ ପାଖରେ। ରାତି 3ଟା 4ଟାରେ ସରିଯାଏ ପୂଜା।
ଆଚ୍ଛା, ଆଉ ଅଷ୍ଟମୀ ଦିନ?
ଅଷ୍ଟମୀ ଦିନ ଟିକେ ତାର ହୋମ ଫୋମ, ତାର ପୂଜା ବିଭିନ୍ନ ପ୍ରକାର। ଅଷ୍ଟମୀ ଯେମିତି ନୀତି ନିୟମରେ ପୂଜା ହେବା, ସେମିତି ପୂଜା ଚାଲିଛି।
ଏଇ ଯେଉଁ ଷୋଳାତ୍ମକ ପୂଜା ଯେଉଁ କେଉଁ ଦିନଠୁ ଆରମ୍ଭ ହେଇଥାଏ ଏଇଟା?
ଏଇଟା ଅଷ୍ଟମୀ, ମୂଳା ଅଷ୍ଟମୀଠୁ ଅଷ୍ଟମୀ, ମହାଅଷ୍ଟମୀ ପର୍ଯ୍ୟନ୍ତ ମୋର ପୂଜା ଚାଲେ। ମୋ ପିଲାଟି ଭାଇ, ମୋ ପିଲାଟି ବେଳୁ ମୁଁ ଏ ମାଆଙ୍କର ଟିକେ ଆଶୀର୍ବାଦ ପାଇସାରିଛି। ବାହା ହେଇନଥିଲି, ସେଇ ଆଶୀର୍ବାଦରୁ ମୁଁ ଆଉ ଆଗେଇ ଚାଲିଛି ଏପର୍ଯ୍ୟନ୍ତ।
ମାଆଙ୍କଠୁ କ'ଣ ପାଇଛନ୍ତି ଆପଣ?
ମାଆଙ୍କଠୁ ଯାହା ଆଶୀର୍ବାଦ ମୁଁ କହିପାରିବିନି। ମାଆଙ୍କୁ ଯେତିକି ମୁଁ ପାଇଛି କହିଲା ଭଳିଆ ଉପଯୁକ୍ତ ନୁହେଁ ମୁଁ, କାହିଁକିନା କହିଦେଲେ ମୋର ବଡ଼ିଟା ଶେଷ ହେଇଯିବ, ଶେଷ ସୀମା ଏଇଟା ମୋର। ଏଇ ହିସାବରେ ମୁଁ ଟିକେ କହିବାକୁ ଟିକେ ନାଚାରେ ସମସ୍ତଙ୍କୁ।
ଅନ୍ୟମାନଙ୍କୁ କ'ଣ କହିବେ ମାଆଙ୍କ ବିଷୟରେ?
ମାଙ୍କ ବୈଷ୍ଣବ ଦେବୀ ଭାଇ, ବିଶ୍ୱାସ ହେଉଛି ଆସ, ନହେଲେ ଖସମ ସମସ୍ତେ ଖାଏ। ତମ ଶ୍ରଦ୍ଧା ହେଉଛି ଆସ। ମେନ୍ ହେଉଛି ଭକ୍ତି ଆଉ ଶ୍ରଦ୍ଧା। ଦିଆ ନିଆର କିଛି ଦରକାର ପଡ଼ୁନି।
ନା।
ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ସେଠି କିଛି ନାହିଁ। ଭଗବାନ ପାଖରେ ଭକ୍ତି ରଖ, ଶ୍ରଦ୍ଧା ରଖ, ସେହି ହିଁ ହେଉଛି ଆନନ୍ଦ। ପାପ ରହିବ, ଧର୍ମ ଯିବ ସାଥୀ। ଯାହା ଆପଣ ଭୁଲ କରିଥାନ୍ତୁ, କିନ୍ତୁ ରହିବ ପାପ ଏଠି, ଧର୍ମ ତମ ସାଥୀ ହେଇଯିବ। ତମର ଯଦି ବିଶ୍ୱାସ ଅଛି, ସିଓର କାମ ହେବ।